ସ୍ପୋର୍ଟସ୍ ଏ ଟୁ ଜେଡ଼୍ର ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଏମିତି ଜଣେ ଖେଳାଳି ଅଛନ୍ତି ଯାହାଙ୍କୁ ଇଣ୍ଟ୍ରୋଡକ୍ସନର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶା ଏଫସିର ଅଧିନାୟିକା ତଥା ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରୁଥିବା ପ୍ୟାରୀ ଖାଖା ଆମ ସହିତ ଅଛନ୍ତି। ପ୍ୟାରୀ, ମୁଁ ଆପଣଙ୍କୁ ଆଜିର ଏପିସୋଡ଼କୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ।
ସୁନ୍ଦରଗଡ଼ ଜିଲ୍ଲାରୁ ଆପଣ ଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ କରି ଭାରତୀୟ ଦଳର ଯାତ୍ରା, ଏ ଯାତ୍ରା ଆପଣଙ୍କ ପାଇଁ କେମିତି ରହିଥିଲା?
ବହୁତ କଷ୍ଟ, ବହୁତ ଏନ୍ଜୟ, ବହୁତ ବହୁତ କିଛି, ଯାହାକି ଏତେ ଛୋଟ ଗାଁରୁ ଉଠିକି ଏଠି ଆସିବା, ଏତେ ପର୍ଯ୍ୟନ୍ତ ଆସିବା ବହୁତ କଷ୍ଟ। କିନ୍ତୁ ମୋ ଫ୍ୟାମିଲି ସପୋର୍ଟ ଆଉ ଫ୍ୟାମିଲି ସପୋର୍ଟ ପାଇଁ ମୁଁ ଏତେ ବାଟ ଆସିଛି। ଫ୍ୟାମିଲି, କୋଚ୍, ଯେଉଁଥିରେ ମୁଁ ପ୍ରାକ୍ଟିସ୍ କରୁଥିଲି ପାରମୁଣ୍ଡା ଟିମ୍, ଆଉ ଏତେ ବାଟ ଆସିବା ପାଇଁ ମୋତେ ପୁସ୍ କରିଲେ ଆଉ ବହୁତ ଭଲ କୋଚ୍ ମିଳିଲେ ମୋତେ ଷ୍ଟାର୍ଟିଂରୁ, ଚିତ୍ତ ସାର୍। ତ ବହୁତ ଖୁସି ଅଛି କି ସେମାନେ ମୋତେ ଆଗକୁ ପୁସ୍ କରିଲେ କି ଆଗକୁ ଯାଅ, ଭଲ ଭଲ କ୍ଲବ୍ରେ ଖେଳ, ନ୍ୟାସନାଲ୍ ଖେଳ, ଇଣ୍ଡିଆ ଖେଳ କହିକି।
ତ ଫୁଟବଲ ଯେତେବେଳେ ଆପଣ ଆରମ୍ଭ କଲେ, ଆପଣଙ୍କର କିଏ ଆଦର୍ଶ ରହିଥିଲେ ବା କାହାକୁ ଦେଖି ଆପଣ ଫୁଟବଲ ପ୍ରତି ଆକର୍ଷିତ ହୋଇଥିଲେ?
କ୍ରିଷ୍ଟିଆନୋ ରୋନାଲ୍ଡୋ।
ଫୁଟବଲଙ୍କଠୁ ଆପଣଙ୍କର ମାନେ କ'ଣ ଇନଟେକ୍ ରୁହେ ବା ଆପଣ କ'ଣ ଶିଖିବାକୁ ଟ୍ରାଏ କରନ୍ତି?
ସିଏ ବହୁତ ହାର୍ଡ଼ ୱାର୍କିଂ, ମୋତେ ଯାହା ଲାଗେ ବହୁତ ହାର୍ଡ଼ୱାର୍କ କରନ୍ତି ଆଉ ସିଏ ଡିସିପ୍ଲିନ୍ ପ୍ଲେୟାର୍। ମୁଁ ଟ୍ରାଏ କରେ ସବୁବେଳେ ତାଙ୍କୁ ଫଲୋ କରେ କି ଡିସିପ୍ଲିନ୍ରେ ରହିବି, ହାର୍ଡ଼ୱାର୍କିଂ କରିବି, ଟାଇମ୍ ଟୁ ଟାଇମ୍ ଶୋଇବା, ଖାଇବା ପିଇବା ସବୁ ମେଣ୍ଟେନ୍ କରିବି ଏସବୁ।
ଜଣେ ଫୁଟବଲର ଭାବେ ଆପଣଙ୍କର ଅଭ୍ୟାସ ତ ନିରନ୍ତର ଭାବେ ଆପଣ କରୁଥିବେ। ତ ପ୍ୟାରୀ ଖାଖା ଅଭ୍ୟାସ ପରେ ଯେମିତିକି କିଛି ଲୋକଙ୍କୁ ସଉକ ଥାଏ ବହି ପଢ଼ିବା ବା ଫିଲ୍ମ ଦେଖିବା, କିଛି ଲେଖିବା, ତ ପ୍ୟାରୀ ଖାଖାଙ୍କର ସେମିତି କ'ଣ ସଉକ ଅଛି?
ମୋତେ ପ୍ରାକ୍ଟିସ୍ ପରେ ଫଟୋଗ୍ରାଫି ବହୁତ ସଉକ ଅଛି।
ଆପଣ ମୁଭି ଦେଖନ୍ତି?
ହଁ, ସାଉଥ୍ ମୁଭି ଦେଖେ। ମୋତେ ସାଉଥ୍ ମୁଭି ଦେଖିବା ବହୁତ ପସନ୍ଦ।
ତ ଆପଣଙ୍କର ଫେଭରେଟ୍ ଷ୍ଟାର୍ କିଏ ମୁଭିରେ?
ଆଲୁ ଅର୍ଜୁନ।
ଓଏଫ୍ସିରେ ଆପଣ ବର୍ତ୍ତମାନ ଅଧିନାୟକ ଅଛନ୍ତି ଆଉ ଆପଣଙ୍କ ନେତୃତ୍ୱରେ ଓଡ଼ିଶା ଓମେନ୍ସ ଲିଗ୍ ବି ଦଳ ଚାମ୍ପିୟନ୍ ହେଇଛି। ତ ସେ ଯେଉଁ ଜର୍ଣ୍ଣିଟା କେମିତି, ତାର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଭଲ ଥିଲା। ଆମେ ବହୁତ ଏନ୍ଜୟ କରିକି ଖେଳିଲୁ ଆଉ ଆମକୁ ଯେମିତି କରିକି ଜିତିବାର ଥିଲା। ତ ସବୁ ଟିମ୍କୁ ଗୋଟେ ଟିମ୍ ଗୋଟେ ୟୁନିଟ୍ ହେଇକି ଖେଳିଲା, ସମସ୍ତଙ୍କୁ ସପୋର୍ଟ, ଇଚ୍ ଅଦର ସପୋର୍ଟ କରିକି ଖେଳିଲେ କହିକି ଟିମ୍ ଚାମ୍ପିୟନ୍ ହେଲା। କୋଚ୍ ସପୋର୍ଟ, ଆମ ମ୍ୟାନେଜର୍ ସପୋର୍ଟ, ଫିଜିଓ ସମସ୍ତେ ଆଉ ଆମ ରାଜ ସାର୍ ସମସ୍ତେ ସପୋର୍ଟ କରିଥିଲେ। ଓଡ଼ିଶା ଏଫସି ଯେତେ ଫ୍ୟାମିଲି ଆମକୁ ସପୋର୍ଟ କରିଲେ, ମୋଟିଭେସନ୍ ବି କରିଥିଲେ।
ଅଧିନାୟକ ଭାବରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ବା ଆପଣ ମାନେ ପୁରା ଟିମ୍କୁ କେମିତି ମ୍ୟାନେଜ୍ କରୁଥିଲେ?
ମଝିରେ ଟିକେ କଷ୍ଟ ହେଇଯାଇଥିଲା ଆମକୁ ରେଲୱେ ସହିତ ଖେଳିବା ପାଇଁ, କିନ୍ତୁ ଗୋଟେ ଟିମ୍ ଥାଏ ନା କି ଗୋଟେ ୟୁନିଟ୍ ହେଇକି ଖେଳିଲେ, ଯେତେ ବଡ଼ ବି ଟିମ୍ ଥାଉ, ଗୋଟେ ଟିମ୍ ଯଦି ୟୁନିଟ୍ ହେଇକି ଖେଳିଲେ ଭଲ ରେଜଲ୍ଟ ଆସେ ଆଉ ଭଲ ରେଜଲ୍ଟ ଆସିଲା ବି।
ଏହା ପୂର୍ବରୁ ଆପଣ ଗୋଟେ ଥର ରାଇଜିଂ ଷ୍ଟୁଡେଣ୍ଟ ସହ ଗୋଟେ ଥର ଇଣ୍ଡିଆନ୍ ଓମେନ୍ସ ଲିଗ୍ ଚାମ୍ପିୟନ୍ ହୋଇସାରିଛନ୍ତି।
ଆଜ୍ଞା।
ତ ଏ ସିଜନରେ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ରହୁଛି?
I Hope କି ଏଥର ବି ଆମେ ଚାମ୍ପିୟନ୍ ହେବା ପାଇଁ ଚେଷ୍ଟା କରିବା, ଟ୍ରାଏ କରିବା। ବହୁତ ହାର୍ଡ଼ୱାର୍କ କରୁଛୁ କି ଆମେ ଯେମିତି କରିକି ଚାମ୍ପିୟନ୍ ହେବା ପାଇଁ।
ଏ ସିଜନରେ ଆପଣଙ୍କ ଭାରତୀୟ ଦଳର ଅଧିନାୟକ ରହିଥିବା ବାଲା ଦେବୀ ଯୋଗ ଦେଉଛନ୍ତି, ତ କ'ଣ ଆଶା କରିବେ?
ସେ ଗୋଟେ ବହୁତ ଭଲ ଖେଳାଳି ବାଲା ଦେବୀ, ମୋର ଆଇଡ଼ଲ୍, ଛୋଟବେଳୁ ମୋ ଆଇଡ଼ଲ୍। ଆଉ ମୁଁ ତାଙ୍କ ସହିତ ଗୋଟେ ଗ୍ରାଉଣ୍ଡ, ଗୋଟେ ଟିମ୍ ସହିତ ଖେଳିବା ପାଇଁ ସୁଯୋଗ ମିଳୁଛି, ମୁଁ ବହୁତ ଖୁସି ଅଛି। ଆଉ ଟ୍ରାଏ କରିବା ଆମେ ସମସ୍ତେ ମିଶିକି, ଆଉ ମୁଁ ଯେତେ ଶିଖିବା ପାଇଁ ଚେଷ୍ଟା କରିବି ମୋର ସିନିୟରଠୁ, ଆଉ ମିଶିକି ଚାମ୍ପିୟନ୍ କରିବା ପାଇଁ ଚେଷ୍ଟା କରିବା।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ A to Z।